ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ ଆଜି ଅନୁଚ୍ଛେଦ କ୍ରମରେ ଚତୁର୍ଥ ଅନୁଚ୍ଛେଦ ପ୍ରସ୍ତୁତ କରୁଛୁ। ଏଠି ମୁଁ ସୂଚିତ କରିବା ପାଇଁ ଚାହେଁ ଯେ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ରହିଛି, ସେଥିରେ ନବମ ଶ୍ରେଣୀରେ 20 ମାର୍କ ଅବଜେକ୍ଟିଭ ଏବଂ 20 ମାର୍କ ସବଜେକ୍ଟିଭ ରହିଛି। ତେଣୁ ସବଜେକ୍ଟିଭ ମଧ୍ୟରେ ଅନୁଚ୍ଛେଦ ଯିବ। 5 ମାର୍କ ଯଦି ଅନୁଚ୍ଛେଦ ପାଇଁ ପ୍ରଶ୍ନ ଆସିଲା, ତେବେ 5 ଗୋଟି ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିପାରେ, ନଚେତ୍ ଗୋଟିଏ ୱାର୍ଡ଼ରେ ଉତ୍ତର ଦେବା ପାଇଁ ମଧ୍ୟ ପଡ଼ିପାରେ। ତାହାକୁ ଆଖି ଆଗରେ ରଖି ଆମେ ଏହି ଚତୁର୍ଥ ଅନୁଚ୍ଛେଦକୁ ପ୍ରସ୍ତୁତ କରିଛୁ। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପାଠ ଗୁଡ଼ିକ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ ଏବଂ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଆମେ ପ୍ରସ୍ତୁତ କରିବୁ, ସେଗୁଡ଼ିକ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ତାହାକୁ ଦେଖିପାରିବେ। କିଛି ପାଠ ପୂର୍ବରୁ ସମାପ୍ତ ହୋଇସାରିଛି। ତେଣୁ ଆଜିର ଏଇ ଅନୁଚ୍ଛେଦ କ୍ରମରେ ଆମେ ଚତୁର୍ଥ ଅନୁଚ୍ଛେଦ ଆରମ୍ଭ କରିବା। ସମାଜେ କେଚନ ଜନାଃ ନାରୀ ଶିକ୍ଷୟା ବିରୋଧିନଃ ଭବନ୍ତି। ତେଷାं ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେः ଚ ବିନାଶः ଭବତି। ଶିକ୍ଷାं ଗୃହୀତ୍वा ନାର୍ଯ୍ୟः ନିରଙ୍କୁଶାः ଜାୟନ୍ତେ। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିं ପ୍ରାପ୍ନୁବନ୍ତି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତम् ଆବଶ୍ୟକୀ। ପୁରୁଷः ଶିକ୍ଷିତः ଭବତି ଚେत् କଶ୍ଚିत् ଏକः ଶିକ୍ଷିତः ଭବତି, କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରः ଶିକ୍ଷିତः ଭବତି। ପୁରୁଷः ସ୍ତ୍ରୀ ଚ ଗୃହଶକଟସ୍ୟ ଦ୍ୱିଚକ୍ରେ ସ୍ତଃ। ଦ୍ୱୟଃ ଚକ୍ରୟଃ ଦୃଢ଼ତାୟାମେବ ଗୃହଶକଟସ୍ୟ ଚାଳनं ସୁଚାରୁରୂପେଣ ଭବିତୁं ଶକ୍ନୋତି। ଏତୟଃ ଚକ୍ରୟଃ ଦୃଢ଼ତା ମୁଖ୍ୟରୂପେଣ ଶିକ୍ଷାम् ଆଶ୍ରିତା। ଶିକ୍ଷିତାः ନାର୍ଯ୍ୟः ଗୃହସ୍ୟ ସଞ୍ଚାଳନम् ଅଧିକ ଦକ୍ଷତୟା କୁର୍ୱନ୍ତି। ଧନସ୍ୟ ସଦୁପଯୋଗं ତାः ସୁଷ୍ଠୁ କର୍ତ୍ତୁं ଜାନନ୍ତି। ଅଧୁନା ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳତି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ପ୍ରଥମେ ଅନୁଚ୍ଛେଦକୁ ଆମେ ଭଲ ଭାବରେ ରିଡ଼ିଂ କରିବା, ପରବର୍ତ୍ତୀ ସମୟରେ ତାହାର ଭାବାର୍ଥକୁ ଭଲ ଭାବରେ ଜାଣିବା ଏବଂ ଅନୁଶୀଳନୀରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାହାର ଉତ୍ତର ଗୁଡ଼ିକୁ ତାପରେ ଯଦି ପ୍ରସ୍ତୁତ ହେବା, ତେବେ ଯାହା ପରୀକ୍ଷାରେ ପଚାରିବ, ଯେଉଁ ପ୍ରଶ୍ନ ପଡ଼ୁନା କାହିଁକି, ସିଏ ଗୋଟିଏ ବାକ୍ୟରେ ଉତ୍ତର ହଉ ବା ଆମର ଏକ ପଦରେ ଉତ୍ତର ହଉ, ତାହା କରିବା ପାଇଁ ସୁବିଧା ହେବ। ତେଣୁ ଏଇ ଯେଉଁ ଅନୁଚ୍ଛେଦଟି ରହିଛି, ଏ ଅନୁଚ୍ଛେଦର ବର୍ତ୍ତମାନ ଆମେ ଯେଉଁ ବାକ୍ୟ ଅନୁସାରେ ବା ଅନୁଚ୍ଛେଦ ଅନୁସାରେ ପ୍ରତ୍ୟେକ ବାକ୍ୟର ଆମେ ତାର ଅର୍ଥକୁ ସ୍ପଷ୍ଟ ଭାବରେ ପ୍ରଥମେ ଜାଣିବା, ତାପରେ ଅନୁଶୀଳନୀକୁ ଯିବା। ତାହେଲେ ପ୍ରଥମ ବାକ୍ୟ ହେଉଛି କ'ଣ ନା, ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାଃ ବିରୋଧିନଃ ଭବନ୍ତି। ସମାଜେ, ସମାଜରେ, କେଚନ ଜନାଃ କିଛି ଲୋକ ବା କେତେକ ଲୋକ, ନାରୀ ଶିକ୍ଷାୟାଃ, ଲତା ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ହେଉଛି ଲତାୟାଃ, ଶିକ୍ଷା ଶବ୍ଦର ହେଉଛି ଶିକ୍ଷାୟା, ନାରୀ ଶିକ୍ଷାୟା, ନାରୀ ଶିକ୍ଷାର ବିରୋଧିନଃ ଭବନ୍ତି, ବିରୋଧୀ ଅଟନ୍ତି। ବିରୋଧୀନ ଶବ୍ଦ ଗୁଣୀନ ଶବ୍ଦ ପରି ହେଇଛି, ଗୁଣି ଗୁଣିନୌ ଗୁଣିନଃ, ବିରୋଧୀ ବିରୋଧିନୌ ବିରୋଧିନଃ ଭବନ୍ତି। କେଚନ ଜନାଃ, ଜନାଃ ଏଇ ହେଉଛି କର୍ତ୍ତା, ସେଇ ହେଉଛି ବିରୋଧିନଃ, ଯେଉଁମାନେ ଜନାଃ ସେଇମାନେ ହେଉଛନ୍ତି ବିରୋଧିନ ଭବନ୍ତି। ତେଷାಂ ମତାନୁସାରେଣ, ଯେଉଁମାନେ ବିରୋଧୀ, ନାରୀ ଶିକ୍ଷାର ବିରୋଧୀ ଅଟନ୍ତି, ତେଷାಂ ସେମାନଙ୍କର ମତାନୁସାରେଣ ମତ ଅନୁଯାୟୀ ନାରୀ ଶିକ୍ଷୟା, ଲତା ଶବ୍ଦ ପରି ହେଇଛି ରୂପ, ଲତା ଲତେ ଲତାଃ ଲତାಂ ଲତେ ଲତାଃ ଲତୟା ଶିକ୍ଷୟା, ତୃତୀୟ ବିଭକ୍ତି ଏକବଚନ। ନାରୀ ଶିକ୍ଷା ଦ୍ୱାରା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ତାହେଲେ ତେଷାଂ ମତାନୁସାରେଣ କେଷାಂ ନା ବିରୋଧୀନାಂ, ବିରୋଧୀମାନଙ୍କର ମତାନୁସାରେ ନାରୀ ଶିକ୍ଷୟା, ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ଓ ସଂସ୍କୃତିର ବିନାଶ ହୁଏ। ସମାଜରେ ଧର୍ମର ଓ ସଂସ୍କୃତିର, ଓ ଏଠି ରହିଛି ଓ ସଂସ୍କୃତି, ସଂସ୍କୃତି ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ସଂସ୍କୃତି, କବି ଶବ୍ଦରୁ କବେଃ ବିନାଶ ଭବତି, ବିନାଶ ହୋଇଥାଏ ବା ବିନାଶ ହୁଏ। ଶିକ୍ଷାಂ ଗୃହୀତ୍ୱା ନାର୍ଯ୍ୟଃ ନିରଙ୍କୁଶାଃ ଜାୟନ୍ତେ। ଶିକ୍ଷାಂ ଗୃହୀତ୍ୱା ଶିକ୍ଷା ଲାଭ କରି ନାର୍ଯ୍ୟଃ ନାରୀ, ନାର୍ଯ୍ୟୌ ନାର୍ଯ୍ୟଃ ନାରୀମାନେ ନିରଙ୍କୁଶାଃ ଜାୟନ୍ତେ, ନିରଙ୍କୁଶ ହୋଇଯାଉଛନ୍ତି, ଅର୍ଥାତ୍ ସେମାନେ କାହାରି ଅଧୀନରେ ରହୁନାହାନ୍ତି, ଅଙ୍କୁଶ ବିହୀନ ହୋଇଯାଉଛନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିಂ ପ୍ରାପ୍ନୁବନ୍ତି। ଅନେନ ଏହା ଦ୍ୱାରା ଯେତେବେଳେ ନାରୀମାନେ ନିରଙ୍କୁଶ ହୋଇଯାଉଛନ୍ତି ସେତେବେଳେ ସମାଜସ୍ୟ ନୈତିକ ମୂଲ୍ୟାନି, ସମାଜର ନୈତିକ ମୂଲ୍ୟର ଅଧୋଗତିಂ ପ୍ରାପ୍ନୁବନ୍ତି, ଅଧୋଗତି ହେଉଛି। ସମାଜସ୍ୟ ବିକାଶାୟ, ସମାଜର ବିକାଶ ପାଇଁ ନାରୀ ଶିକ୍ଷା ନିତାନ୍ତମ ଆବଶ୍ୟକୀ, ନାରୀ ଶିକ୍ଷା ନିଶ୍ଚିତ ବା ଅତ୍ୟନ୍ତ ଆବଶ୍ୟକ। ଏଠି ଶିକ୍ଷା ସ୍ତ୍ରୀଲିଙ୍ଗ ଅଛି ବୋଲି ଆବଶ୍ୟକୀ ବୋଲି ଅଛି। ପୁରୁଷ ଶିକ୍ଷିତ ଭବତି ଚେତ୍, ଚେତ୍ ଯଦି, ଏକଃ ପୁରୁଷ ଶିକ୍ଷିତ ଭବତି, ଯଦି ଗୋଟିଏ ପୁରୁଷ ଶିକ୍ଷିତ ହୁଏ, କଶ୍ଚିତ୍ ଏକଃ ଶିକ୍ଷିତ ଭବତି, ତାହେଲେ ଜଣେ ମାତ୍ର ଶିକ୍ଷିତ ହୁଏ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ଭବତି, ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହୁଏ। ପୁରୁଷ ସ୍ତ୍ରୀ ଚ ଗୃହ ଶକଟସ୍ୟ ଦ୍ୱେ ଚକ୍ରେସ୍ଥ, ପୁରୁଷ ଓ ସ୍ତ୍ରୀ ଗୃହ ଶକଟ, ଯଦି ଆମେ ଘରଟାକୁ ଗୋଟେ ଶଗଡ଼ ଗାଡ଼ି ଯଦି ଭାବିବା, ଶକଟ ମାନେ ଶଗଡ଼, ଘରଟାକୁ ଯଦି ଗୋଟିଏ ଶଗଡ଼ ବୋଲି ଭାବିବା ତାହେଲେ ସେ ଘର ଚାଲିବା ଦରକାର, ଅର୍ଥାତ୍ ସେ ଶଗଡ଼ ଚାଲିବା ଦରକାର, ସେଥିପାଇଁ ଚକ ଦରକାର, ସେଥିରେ ଦୁଇଟି ଚକ ନିଶ୍ଚିତ ଆବଶ୍ୟକ ଗୋଟେ ଶଗଡ଼ରେ। ତେଣୁ ପୁରୁଷ ହେଉଛି ଗୃହ ଶକଟର ଗୋଟିଏ ଚକ, ସ୍ତ୍ରୀ ହେଉଛି ଗୋଟିଏ ଚକ। ତେଣୁ ଦ୍ୱେ ଚକ୍ରେ ସ୍ତ ଅସ୍ତି ସ୍ତଃ, ଦୁଇଟି ଚକ ଅଟନ୍ତି। ଦ୍ୱୟଃ ଚକ୍ରୟଃ ଦୃଢ଼ତାୟାମେବ, ଦ୍ୱୟଃ ଚକ୍ରୟଃ ଏହି ଦୁଇ ଚକର ଦୃଢ଼ତାୟାମ ଏବ, ଦୃଢ଼ତାୟାମ ଏବ, ଏବଟା ନିଶ୍ଚିତ ଅର୍ଥରେ ଗୃହ ଶକଟସ୍ୟ ଚାଳନಂ ସୁଚାରୁ ରୂପେଣ ଭବିତୁಂ ଶକ୍ନୋତି। ଏଇ ଦୃଢ଼ତାୟାମ, ଦୃଢ଼ତାରେ ଗୃହ ଶକଟସ୍ୟ ଗୃହରୂପକ ଶକଟର ଚାଳନମ ବା ଗୃହରୂପକ ଚାଳନମ ସୁଚାରୁ ରୂପେଣ ଭବିତୁಂ ଶକ୍ନୋତି। ଏଇ ଯେଉଁ ଗାଡ଼ି ରହିଲା ତାର ଚାଳନ ଭଲ ଭାବରେ ହେବାକୁ, ଭବିତୁମ ମାନେ କ'ଣ ହେବା ପାଇଁ, ସୁଚାରୁ ରୂପେଣ ଭଲ ଭାବରେ ହେବା ପାଇଁ, ଶକ୍ନୋତି ଅର୍ଥାତ୍ ସମର୍ଥ। ଏତୟଃ ଚକ୍ରୟଃ ଦୃଢ଼ତା ମୁଖ୍ୟ ରୂପେଣ, ଏତୟଃ ଚକ୍ରୟଃ ଏ ଦୁଇ ଚକର ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମ୍ ଆଶ୍ରିତା, ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରୟ କରିଥାଏ।
ଶିକ୍ଷିତା ନାର୍ଯ୍ୟଃ, ଶିକ୍ଷିତା ନାରୀମାନେ, ଗୃହସ୍ୟ ସଞ୍ଚାଳନମ୍, ଘର ଚଳାଇବା ବା ଗୃହ ପରିଚାଳନା କ'ଣ ନା ଅଧିକ ଦକ୍ଷତୟା କୁର୍ବନ୍ତି, ଅଧିକ ଦକ୍ଷତାର ସହ କରନ୍ତି। ଧନସ୍ୟ ସଦୁପଯୋଗಂ ତାହା ସୁଷ୍ଠୁ କର୍ତ୍ତୁಂ ଜାନନ୍ତି। ଧନର ସଦୁପଯୋଗ, କେଉଁ ଜାଗାରେ ପଇସା ଖର୍ଚ୍ଚ କରିବା ଆବଶ୍ୟକ, କେଉଁ ଜାଗାରେ କମ୍ ଖର୍ଚ୍ଚ ହେବା ଦରକାର, କେଉଁ ଜାଗାରେ ବେଶୀ ଖର୍ଚ୍ଚ ହେବା ଦରକାର, ଇଏ ସବୁ ପରିଚାଳନାରେ ସେମାନେ ସିଦ୍ଧହସ୍ତ। ତେଣୁ ଧନର ସଦୁପଯୋଗ ସେମାନେ ଭଲ ଭାବରେ କରିବାକୁ ଜାଣନ୍ତି, ମାନେ କ'ଣ ଜାଣନ୍ତି। ଅଧୁନା ନାରୀ ସଶକ୍ତିକରଣ ଯୋଜନା, ବର୍ତ୍ତମାନ ନାରୀ ସଶକ୍ତିକରଣ ବା ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ, ସର୍ବକାର ମାନେ ସରକାର, ସରକାରଙ୍କ ପକ୍ଷରୁ ପ୍ରଚଳତି, ଚାଲୁଅଛି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି, ଶାସ୍ତ୍ରମାନଙ୍କର ମଧ୍ୟ ଲେଖାଯାଇଛି, ଯତ୍ର ନାର୍ଯ୍ୟଃ ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯତ୍ର ବା ନାର୍ଯ୍ୟଃ ପୂଜ୍ୟନ୍ତେ, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ତତ୍ର ସେଠାରେ, ଦେବତା ଲତା ଲତେ ଲତାଃ ଦେବତା ଦେବତେ ଦେବତା ଦେବତା ମାନେ ରମନ୍ତେ ବିଚରଣ କରିଥାନ୍ତି। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିଚରଣ କରନ୍ତି ବା ବିହାର କରନ୍ତି। ଇଏ ଥିଲା ଅନୁଚ୍ଛେଦର ମୋଟାମୋଟି ସାରାଂଶ। ବର୍ତ୍ତମାନ ପ୍ରଶ୍ନ ରହୁଛି, କ ରେ ପ୍ରଶ୍ନ ଆସୁଛି, ନାରୀ ଶିକ୍ଷା ବିରୋଧୀ ନାଂ ମତಂ କିମ୍? ନାରୀ ଶିକ୍ଷା ବିରୋଧୀ ମାନଙ୍କର ମତ କ'ଣ? ନା ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ଓ ସଂସ୍କୃତିର ବିନାଶ ହୋଇଥାଏ ବୋଲି ନାରୀ ଶିକ୍ଷା ବିରୋଧୀଙ୍କ ମତ। କହିଲା ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ସଂସ୍କୃତିର ବିନାଶ ହୋଇଥାଏ ବୋଲି ନାରୀ ଶିକ୍ଷା ବିରୋଧୀଙ୍କ ବା ହଁ ବିରୋଧୀଙ୍କ ମତ। ଭଲ ଭାବରେ ପ୍ରଶ୍ନୋତ୍ତରକୁ ମନେ ରଖିବା, ପ୍ରସ୍ତୁତ ହେବା, ତେବେ ପରୀକ୍ଷାରେ ଯଦି ଆମେ ପଦାର୍ପଣ କରିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅର୍ଥାତ୍ ଫୁଲ୍ ମାର୍କ ଯେତିକି ଥିବ ଆମେ ସେତିକି ପାଇପାରିବା। ଖ, ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ, ଏଇଟା ଦରେ ହଳନ୍ତ ବଫଳା ଅଛି, ଦ୍ୱେ ଚକ୍ରେ ଘର ଶଗଡ଼ର କେଉଁ ଦୁଇଟି ଚକ ଅଟେ ବା ଚକ ଦୁଇଟି କ'ଣ କ'ଣ? ନା ଘର ରୂପକ ଶଗଡ଼ର ପୁରୁଷ ଓ ସ୍ତ୍ରୀ ଦୁଇଟି ଚକ ଅଟନ୍ତି। ଶାସ୍ତ୍ରେଷୁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖାଯାଇଛି? ନା ଶାସ୍ତ୍ରରେ ଲେଖା ଅଛି ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିଚରଣ କରନ୍ତି, ଏହା ଶାସ୍ତ୍ରରେ ଲେଖାଯାଇଛି। ବହିରେ ଯଦିଓ ଏଇ ତିନୋଟି ପ୍ରଶ୍ନ ରହିଛି, ଆମେ ପରୀକ୍ଷାରେ 5 ଗୋଟି ପ୍ରଶ୍ନ ପଢ଼ିବା ପାଇଁ ବ୍ୟବସ୍ଥା ଥିବାରୁ ଏହାକୁ 5ଟି ପ୍ରଶ୍ନରେ ଆମେ ପରିଣତ କରିଛୁ। ଘ, ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳତି? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳିତ ହେଉଛି ବା ଚାଲିଛି? ନା ସରକାରଙ୍କ ପକ୍ଷରୁ ନାରୀ ସଶକ୍ତିକରଣ ଯୋଜନା ଚାଲିଛି। କା ଧନସ୍ୟ ସଦୁପଯୋଗಂ କରୋତି? କା କିଏ, ଧନସ୍ୟ ଧନର, ସଦୁପଯୋଗ କରେ? ନା ଶିକ୍ଷିତା ନାରୀମାନେ ବା ଶିକ୍ଷିତା ନାରୀ ମାନେଟାକୁ ଯଦି ବି ଆମେ କାଟି ଦେଉଛେ, କାହିଁକିନା ଏଠି କା ଦେଇଛି, ତେଣୁ ନାରୀ ମାନେଟାକୁ କାଟିଦେଲେ ବି ଚଳିବ। ଶିକ୍ଷିତା ନାରୀ ଧନର ସଦୁପଯୋଗ କରନ୍ତି ବଦଳରେ ହେବ କରେ ବା କରନ୍ତି କହିଲେ ବି ହେବ। ଶିକ୍ଷିତା ନାରୀ ଧନର ସଦୁପଯୋଗ କରନ୍ତି, ଏହା କହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଠିକ ହେବ। ଇଏ ଗଲା 5ଟି ଏକ ବାକ୍ୟରେ ଉତ୍ତର। ବର୍ତ୍ତମାନ 2 ନମ୍ବରକୁ ଆମେ ଯିବା, ଅବଜେକ୍ଟିଭ ବା ଏକ ପଦରେ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। କ, କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? କାହାର ବିକାଶ ପାଇଁ, କସ୍ୟ ବିକାଶାୟ ଚତୁର୍ଥୀ ବିଭକ୍ତି ଏକବଚନ ହେଇଛି ବିକାଶାୟ। କାହାର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକୀ, ମାନେ ଆବଶ୍ୟକ ରହିଛି, ନାରୀ ଶିକ୍ଷାର ଆବଶ୍ୟକତା ରହିଛି ନା ସମାଜସ୍ୟ, ଦେଶସ୍ୟ, ପରିବାରସ୍ୟ, ଜିଲ୍ଲାୟାଃ। ଏ ମୋଟା ଅକ୍ଷରରେ ଆମେ ଉତ୍ତରଟି ଲେଖିଦେଇଛୁ ସମାଜସ୍ୟ। ତାହେଲେ ସମାଜସ୍ୟ ବିକାଶାୟ, ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକତା, ନାରୀ ଶିକ୍ଷାର ଆବଶ୍ୟକତା ରହିଛି। ଯଦି ଏଭଳି ଯଦି ପ୍ରଶ୍ନ ଦେଇଥିବ, ଗୋଟିଏ ବାକ୍ୟରେ ଉତ୍ତର କରିବା ପାଇଁ ପଡ଼ିଥିବ, ତେବେ ଆମେ ସେ ଜାଗାରେ ଏମିତି ଲେଖିପାରିବା ଯେ ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକ। ଖ, ପରିବାର କେନ ଶିକ୍ଷିତ ଭବତି? ପରିବାର କିପରି ଶିକ୍ଷିତ ହେବ? ନା ବାଳିକା ଶିକ୍ଷୟା, ନାରୀ ଶିକ୍ଷୟା, ସର୍ବଶିକ୍ଷୟା, ସମଗ୍ର ଶିକ୍ଷୟା। ନା ଡବଲ ଆଇରେ ରହିଛି ନାରୀ ଶିକ୍ଷୟା। ପରିବାର ନାରୀ ଶିକ୍ଷା ଦ୍ୱାରା ଶିକ୍ଷିତ ହେବ। ଏମିତି ଯଦି ପଚାରିଲା, ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ ଆମେ ଏହିପରି ଉତ୍ତର ଦେଇପାରିବା। ନଚେତ ପରିବାର କେନ ଶିକ୍ଷିତ ଭବତି, ମଲ୍ଟିପୁଲ୍ ଚଏସ୍ ଯଦି ଦେଇଛି, ତାହେଲେ ନାରୀ ଶିକ୍ଷା, ନାରୀ ଶିକ୍ଷା, ନାରୀ ଶିକ୍ଷା ଦ୍ୱାରା। ଗ, କାହା ଧନସ୍ୟ ସଦୁପଯୋଗಂ କୁର୍ବନ୍ତି? କେଉଁମାନେ, କାକେ କାହା, କେଉଁମାନେ ଧନର ସଦୁପଯୋଗ କରନ୍ତି? ନା ଉତ୍ତର ଯଦି ଗୋଟିଏ ବାକ୍ୟରେ ଲେଖିବା, ତାହେଲେ ଶିକ୍ଷିତା ନାରୀମାନେ ଧନର ସଦୁପଯୋଗ କରନ୍ତି। ଆଉ ଯଦି ମଲ୍ଟିପୁଲ୍ ଚଏସ୍ ପଡ଼ିଥିବ, ତାହେଲେ କାହା ଧନସ୍ୟ ସଦୁପଯୋଗ କୁର୍ବନ୍ତି? ନା ଶିକ୍ଷିତାଃ ନାର୍ଯ୍ୟଃ, ଶିକ୍ଷିତା ନାରୀମାନେ। ଘ, ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳତି? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ଚାଲିଛି? ନା ମଧ୍ୟାହ୍ନ ଭୋଜନ ଯୋଜନା, ମିଶନ ଶକ୍ତି ଯୋଜନା, ନାରୀ ସଶକ୍ତିକରଣ ବା ନାରୀ ଶକ୍ତିକରଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା। ସରକାରଙ୍କ ପକ୍ଷରୁ କେଉଁ ଯୋଜନା ଚାଲିଛି? ନା ଆମର ଅନୁଚ୍ଛେଦ ସହିତ ଯେଉଁ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି, ସେ ଭିତରେ ରହିଛି ନାରୀ ଶକ୍ତିକରଣ ବା ନାରୀ ସଶକ୍ତିକରଣ। ଯାହା ଦେଇଥିବ ଆମେ ସେଟାକୁ ଦେଖିବା, ସେଇ ଉତ୍ତରଟାକୁ ହିଁ ଆମେ ଦେବା। ତାହେଲେ ଇଏ ହେଉଛି 2 ନମ୍ବରର ଆମର ଚାରି ଗୋଟି ଅବଜେକ୍ଟିଭ ପ୍ରଶ୍ନ ରହିଥିଲା। ଏହିଭଳି ଭାବରେ ଆମକୁ ପ୍ରତ୍ୟେକ ଅନୁଚ୍ଛେଦ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ନିର୍ଭୁଲ ଭାବରେ ଉତ୍ତର ଦେବା ପାଇଁ ପଡ଼ିବ। ଯେଉଁମାନେ ଏହି ପାଠଟି ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ନିଜର ସାଙ୍ଗସାଥି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏହାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। କାରଣ ସମାଜରେ ସମସ୍ତେ ଯଦି ଶିକ୍ଷିତ ହେବେ, ସମାଜ ଆଗେଇବ, ନଚେତ୍ ସମାଜ ପଛେଇଯିବ। କେବଳ ଜଣେ ଦୁଇ ଜଣ ସମାଜରେ ଆଗେଇ ଗଲେ ସେ ସମାଜର ଉନ୍ନତି ହୋଇପାରେ ନାହିଁ। ତେଣୁ ସମସ୍ତେ ମିଳିମିଶି ଆଗେଇଲେ ଆମ ସମାଜ ସୁନ୍ଦର ହେବ, ସମସ୍ତଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ, ସମସ୍ତେ ଭଲରେ ରହିବେ। ତେଣୁ ଆଉ ଥରେ ମଧ୍ୟ କହୁଛି, ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟର ଉପକାର ପାଇଁ ଏହାକୁ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଏକ ନୂଆ ପାଠ ସହ ଉପସ୍ଥିତ ହେବି।